ଏଥର କର୍ଣ୍ଣାଟକ ନିର୍ବାଚନରେ କଂଗ୍ରେସ ପାଇଁ ପ୍ରମୁଖ ରଣନୀତିକାର ଥିଲେ ଭୋକାଲିଗା ସମ୍ପ୍ରଦାୟର ପ୍ରଭାବଶାଳୀ ନେତା ଡିକେ ଶିବକୁମାର।
ನಮ್ಮಪ್ಪ ಐದೈದು ಓಟ್ ಹಾಕ್ಸ್ತೀನಿ ಅನ್ನೋರೆಲ್ಲ ಕೈ ಎತ್ತಿ.
2018ରେ କଂଗ୍ରେସର ପତନ ଏବଂ 2019 ଲୋକସଭା ନିର୍ବାଚନରେ କଂଗ୍ରେସର ଆସନ ସଂଖ୍ୟା 1କୁ ଖସି ଆସିବା ପରେ ଦଳର କର୍ଣ୍ଣାଟକ ସଙ୍କଟ ବଢ଼ିଯାଇଥିଲା। ଏହି ଦକ୍ଷିଣ ଭାରତ ରାଜ୍ୟକୁ ନେଇ ଟେନସନରେ ଥିଲେ କଂଗ୍ରେସ ହାଇକମାଣ୍ଡ। ଦଳର କେନ୍ଦ୍ରୀୟ ନେତୃତ୍ୱ ଆଶା ଆଶଙ୍କାରେ ଥିଲେ, କିନ୍ତୁ ଆଶା ହରାଇ ନଥିଲେ ଡିକେ ଶିବକୁମାର। ପିସିସି ଅଧ୍ୟକ୍ଷ ଭାବରେ ନିଜ କାନ୍ଧକୁ ନେଇଥିଲେ ଦାୟିତ୍ୱ। ଦଳର ସଂଗଠନ ମଜବୁତ କରିବା ହେଉ କିମ୍ବା ଦଳୀୟ କନ୍ଦଳ ଦୂର କରିବା, ଟିକେଟ୍ ବଣ୍ଟନ ଦ୍ୱନ୍ଦ୍ୱ ଦୂର କରିବା ହେଉ କିମ୍ବା ଅନ୍ୟ ଦଳର ବିଦ୍ରୋହୀଙ୍କୁ କଂଗ୍ରେସରେ ଥଇଥାନ କରିବା, ପ୍ରଚାର ପାଇଁ ଷ୍ଟ୍ରାଟେଜି ତିଆରି କରିବା ହେଉ କିମ୍ବା ଦଳ ପାଇଁ ପାଣ୍ଠି ଯୋଗାଡ଼, ସବୁଥିରେ ଫ୍ରଣ୍ଟଫୁଟ୍ରେ ଥିଲେ ଶିବକୁମାର। ମହୀଶୂର କର୍ଣ୍ଣାଟକର ଏହି ଟଲ୍ କଂଗ୍ରେସ ଫିଗର ଭୋକାଲିଗା ସମୁଦାୟର ପ୍ରଭାବଶାଳୀ ନେତା। 1962 ମେ 15ରେ ବେଙ୍ଗାଲୁରୁ କାମ୍ପେଗୌଡ଼ାରେ ଶିବକୁମାରଙ୍କର ଜନ୍ମ। 80 ଦଶକରେ ରାଜନୀତିରେ ପାଦ ଥାପିଥିଲେ ସେ। ପ୍ରଥମେ ଛାତ୍ର ରାଜନୀତି ଏବଂ ପରେ କଂଗ୍ରେସ ଦଳରେ ସକ୍ରିୟ ସଦସ୍ୟ। 1989ରେ ମାତ୍ର 27 ବର୍ଷ ବୟସରେ ମହୀଶୂର ସଥାନପୁରରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1994, 1999 ଏବଂ 2004ରେ ସେହି ଆସନରୁ ବିଜୟୀ ହୋଇଥିଲେ। 2008, 2013 ଏବଂ 2018ରେ କନକପୁରା ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଶିବକୁମାର। କେବଳ କର୍ଣ୍ଣାଟକ ନୁହେଁ, ଅନ୍ୟ ରାଜ୍ୟରେ କଂଗ୍ରେସର ସଙ୍କଟ ସମାଧାନ କରିବାରେ ଶିବକୁମାରଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। 2002ରେ ମହାରାଷ୍ଟ୍ରର ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଳାସ ରାଓ ଦେଶମୁଖଙ୍କ ସରକାରକୁ ବଞ୍ଚାଇବା ହେଉ କିମ୍ବା 2017ରେ ଗୁଜରାଟ ରାଜ୍ୟସଭା ନିର୍ବାଚନ ବେଳେ କଂଗ୍ରେସରେ କ୍ରସ୍ ଭୋଟିଂ ସଙ୍କଟ ଦୂର କରିବା କିମ୍ବା 2018ରେ କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ଗଠନ, ସବୁଥିରେ ଶିବକୁମାରଙ୍କର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଗାନ୍ଧୀ ପରିବାରର ଅନ୍ୟତମ ଅନୁଗତ ଭାବରେ ପରିଚିତ ଶିବକୁମାରଙ୍କୁ 2020 ଜୁଲାଇ 2ରେ କର୍ଣ୍ଣାଟକ ପିସିସି ଅଧ୍ୟକ୍ଷ ଦାୟିତ୍ୱ ଦେଇଥିଲେ ହାଇକମାଣ୍ଡ। କର୍ଣ୍ଣାଟକ କଂଗ୍ରେସକୁ ଜିରୋରୁ ହିରୋ କରିବାରେ ଶିବକୁମାରଙ୍କର ଭୂମିକା ଅଧିକ ରହିଛି। ଶିବକୁମାରଙ୍କ ନାଁରେ ରହିଛି ଆୟ ବହିର୍ଭୂତ ସମ୍ପତ୍ତି ଏବଂ ମନି ଲଣ୍ଡରିଂ ଭଳି ସଙ୍ଗୀନ ଅଭିଯୋଗ। 2019 ସେପ୍ଟେମ୍ବର 3ରେ ଗିରଫ ହୋଇଥିଲେ ଶିବକୁମାର। ସେହିପରି ନ୍ୟାସନାଲ ହେରାଲ୍ଡ ମାମଲାରେ ଶିବକୁମାରଙ୍କୁ ବିଭିନ୍ନ ସମୟରେ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କର୍ଣ୍ଣାଟକରେ କଂଗ୍ରେସ ବିଜୟର ଶ୍ରେୟ ଉଭୟ ସିଦ୍ଧରମୈୟା ଶିବକୁମାର ଯୋଡ଼ିଙ୍କର ରହିଛି। ଜଣେ କୁଲ୍ ଏବଂ ଜଣେ ଭେଟେରାନ, ଅନ୍ୟ ଜଣେ ୟଙ୍ଗ ଏବଂ ଆଗ୍ରେସିଭ। ବିଧାନସଭା ନିର୍ବାଚନରେ କଂଗ୍ରେସର ଦମଦାର ବିଜୟ ପରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଦୁହିଁଙ୍କ ମଧ୍ୟରେ ଚାଲିଥିଲା ଟଣାଓଟରା। ତେବେ ସେ ଯାହା ବି ହେଉ, ଶେଷରେ ସମସ୍ୟାର ସମାଧାନ ହୋଇଛି। ଉପମୁଖ୍ୟମନ୍ତ୍ରୀ କେବେ ବି ନୁହେଁ, କେବଳ ମୁଖ୍ୟମନ୍ତ୍ରୀ ପଦରେ ଅଡ଼ି ରହିଥିଲେ ଶିବକୁମାର। ତେବେ ସୋନିଆଙ୍କ ହସ୍ତକ୍ଷେପ ପରେ କଂଗ୍ରେସର କର୍ଣ୍ଣାଟକ ନାଟକରେ ଯବନିକା ପଡ଼ିଛି। ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ମାନି ଉପମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିବାକୁ ରାଜି ହୋଇଛନ୍ତି DK ଶିବକୁମାର। Bureau report, News 18 Odia.